ଆଉ ସେଥିରେ କେବଳ ଗୋଟେ ମେସେଜ୍ ଅଛି କି ଆମେମାନେ ଆପଣଙ୍କ ଆକାଉଣ୍ଟକୁ ହ୍ୟାକ୍ କରିଛୁ, ଯଦି ଆପଣ ଆପଣଙ୍କ ଆକାଉଣ୍ଟକୁ ଫେରି, ମାନେ ଟ୍ୱିଟର ଆଉ ଇନଷ୍ଟାଗ୍ରାମ୍ ଫେରି ପାଇବାକୁ ଚାହୁଁଛନ୍ତି, ଆମର ଗୋଟେ ଫି ଅଛି, ସେଇ ଫି ଆମକୁ ଦେଇଦେଲେ ଆମେ ଆପଣଙ୍କ ଆକାଉଣ୍ଟ ଫେରେଇଦେବୁ। 10 ଦିନ ପୂର୍ବରୁ ମୁଁ ଏମିତି ତା 5-6 ଡେଜ୍ ପୂର୍ବରୁ ମୁଁ ଆକାଉଣ୍ଟରେ ଲଗ୍ଇନ୍ କରିନଥିଲି। 10 ଡେଜ୍ ପୂର୍ବରୁ ମୁଁ ଜଷ୍ଟ ଟ୍ୱିଟର ଆକାଉଣ୍ଟକୁ ଲଗ୍ଇନ୍ କଲାବେଳକୁ ମୋର ଆକାଉଣ୍ଟ ଆଉ ନଥିଲା। ତ ସେଥିରେ ମୋର ନା କୌଣସି ପ୍ରିଭିୟସ୍ ପୋଷ୍ଟ ରହିଛି ନା କିଛି ବି ସେଥିରେ ରହିଛି, କେବଳ ଆକାଉଣ୍ଟର ନାଁ ଚେଞ୍ଜ ହେଇକି ମୁସ୍ତଫା ହେଇଯାଇଛି। ଆଉ ସେଥିରେ କେବଳ ଗୋଟେ ମେସେଜ୍ ଅଛି କି ଆମେମାନେ ଆପଣଙ୍କ ଆକାଉଣ୍ଟକୁ ହ୍ୟାକ୍ କରିଛୁ, ଯଦି ଆପଣ ଆପଣଙ୍କ ଆକାଉଣ୍ଟକୁ ଫେରି, ମାନେ ଟ୍ୱିଟର ଆଉ ଇନଷ୍ଟାଗ୍ରାମ୍ ଫେରି ପାଇବାକୁ ଚାହୁଁଛନ୍ତି, ଆମର ଗୋଟେ ଫି ଅଛି, ସେଇ ଫି ଆମକୁ ଦେଇଦେଲେ ଆମେ ଆପଣଙ୍କ ଆକାଉଣ୍ଟ ଫେରେଇଦେବୁ।
ଆପଣ କିଛି କନସିୟସ୍ କଲେନି? ତାଙ୍କ ସହିତ କଣ୍ଟାକ୍ଟ କିଛି ହେଲାନି? କାହା କିଏ କରିଥାଇପାରେ ଏମିତି?
ନା, ମୁଁ କୌଣସି କଣ୍ଟାକ୍ଟ ତ କରିନି। ମୁଁ ତ ଆଜି ସାଇବର ସେଲ୍ର ଦ୍ୱାରସ୍ଥ ହେଇଥିଲି, ସେଠି ନେଇକି ମୋର ଇଏ ଆପ୍ଲିକେସନ୍ ଦେଇକି ଆସିଛି। ଆଉ ଯଦି କିଛି ନହେବ ତାହେଲେ ଆଗାମୀ ଦିନରେ କ୍ରାଇମବ୍ରାଞ୍ଚ ବି ମଧ୍ୟ ମୁଁ ଯିବି। କିନ୍ତୁ ମୁଁ ଦେଖନ୍ତୁ, ମୋର every follower is organic follower। ମୋର ପେଡ଼୍ ପ୍ରମୋସନ୍ କରିକି ପେଡ଼୍ ଫଲୋଅର୍ସ ମୋର ନଥିଲେ। ବର୍ଷେ ତଳେ ମୋର ଇନଷ୍ଟାଗ୍ରାମ୍ ଆକାଉଣ୍ଟ ହ୍ୟାକ୍ ହେଇଥିଲା, ଯେଉଁଥିରେ 5.5 ଲକ୍ଷ ଫଲୋଅର୍ସ ଥିଲେ। ଏଥିରେ ମଧ୍ୟ 10,000 ଫଲୋଅର୍ସ ଥିଲେ। ତ ମୁଁ ସବୁ ଚାହିଁବି ମୋ ଆକାଉଣ୍ଟଟା ଯାହା ଥିଲା ସେଇଭଳି ଭାବରେ ମୋ ଆକାଉଣ୍ଟ ମୋ ପାଖକୁ ଫେରି ଆସୁ।